ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜିର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆପଣ ଭଦ୍ରକରେ ଆଜି ପ୍ରଥମ କରିକି ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭା ଅନୁଷ୍ଠିତ ହେଇଛି। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଏଠି ଆଲୋଚନା ଚକ୍ର ରଖିଛୁ। ପ୍ରଥମେ ଲୋକମାନଙ୍କର ସୁରକ୍ଷା କେମିତି ହେବ ଏବଂ ପରବର୍ତ୍ତୀ ସମୟରେ ଟାଟା ପାୱାର ଆସିଲା ପରେ ଯେଉଁ ଶ୍ରମିକ ଛଟେଇ ଚାଲିଛି, ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଡିପାର୍ଟମେଣ୍ଟରେ କୌଣସି ପ୍ରକାରର ତୃଣମୂଳ ସ୍ତରରେ ଯିଏ ଘରକୁ ସେବା ଦେଉଛି ତା ଚାକିରି ବର୍ତ୍ତମାନ ସ୍ଥାୟୀ ନୁହେଁ, ଅସ୍ଥାୟୀ ରୂପରେ ସବୁ କର୍ମଚାରୀମାନେ କାମ କରୁଛନ୍ତି। ଦୀର୍ଘ 12-15 ବର୍ଷ ହେଲା ଏଠାରେ କୌଣସି ପ୍ରକାର ନୂତନ ନିଯୁକ୍ତି ନାହିଁ, ତଳ ସ୍ତର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ତାକୁ ଏଇ ଯେଉଁ ଶ୍ରମିକ ଅଶାନ୍ତି ଦେଖାଦେଇଛି, ଆଗାମୀ ଦିନରେ ଟାଟା ପାୱାର ବିରୁଦ୍ଧରେ ଏକ ବୃହତ୍ ଶ୍ରମିକ ଆନ୍ଦୋଳନ ହେବ କରିବା ପାଇଁ ଏହା ଏକ ଆରମ୍ଭ ଭଦ୍ରକରୁ ଆରମ୍ଭ କରାଯାଇଛି।
ହରିଶ୍ଚନ୍ଦ୍ର ଦାସ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଟିପିଏନ୍ଓଡିଏଲ୍ ଜୋନ୍ରେ ଜୋନାଲ ସମ୍ପାଦକ ଅଛି।
ଆଜି ଯେଉଁ ବିଦ୍ୟୁତ କର୍ମଚାରୀ ମହାସଂଘର ଯେଉଁ ସାଧାରଣ ବୈଠକ କରାଯାଇଛି, ଏଇଟା ବ୍ଲକ ସ୍ତରରେ ହେଉଛି ନା ଜିଲ୍ଲା ସ୍ତରରେ ହେଇଛି, ଆଉ କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଏଇଟା ଆମର ଜୋନ୍ ସ୍ତରୀୟ କହିବାକୁ ଗଲେ ଏଇଟା ଆମ ସର୍କଲ ସ୍ତରୀୟ, ଯେ ଜିଲ୍ଲା ସ୍ତରୀୟ କହିଲେ ବି ଅତୁଲ୍ୟ ହେବ ନାହିଁ। ଯେହେତୁ ଭଦ୍ରକ ଜିଲ୍ଲା ଗୋଟେ ସର୍କଲ, ତେଣୁ ସର୍କଲ ସ୍ତରରେ ଏ ବୈଠକ ହେଉଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ଏଇ ବିଭାଗରେ ଯେଉଁ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, ରେଗୁଲାର କର୍ମଚାରୀଠୁ ଅଧିକ ବିଏ କର୍ମଚାରୀମାନେ ଆଉଟସୋର୍ସ ବିଜନେସ୍ ଆସୋସିଏଟ୍ରେ କାମ କରୁଛନ୍ତି। ସେମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପର ଯେଉଁ ସେଫ୍ଟି ହେଉଛି, ସେଫ୍ଟି ତାଙ୍କର ଜୀବନ ପ୍ରତି ଯେମିତି କ୍ଷତି ନ ହେଉ, ସେ ବିଷୟରେ ସଙ୍ଗେ ସଙ୍ଗେ ଟିପିଏନ୍ଓଡିଏଲ୍ ଜୋନ୍ରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଯେଉଁ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କିଭଳି କରାଯିବ। ଅନ୍ୟ ଜୋନ୍ରେ ଯେତେବେଳେ ଦୁଇଥର ତିନିଥର କରିକି ନେଲେ ନାହିଁ, କିନ୍ତୁ ନେଇସାରିଲେଣି ଇଣ୍ଟରଭ୍ୟୁ କରିକି, କିନ୍ତୁ ଆମ ଜୋନ୍ରେ ଥରେ ମାତ୍ର ନେଇଛନ୍ତି ଏବଂ ଆଂଶିକ ମାତ୍ରାରେ। ତେଣୁ ସେ ଉଦ୍ଦେଶ୍ୟରେ ଆମେ ବୈଠକ କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଟିପିଏନ୍ଓଡିଏଲ୍ ବର୍ତ୍ତମାନ ନୂଆ ପ୍ରଥା, ବର୍ତ୍ତମାନ ବିଭିନ୍ନ ବିଭାଗର ଯେଉଁ ବିଏସ୍ଏନ୍ଏଲ୍ରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, ସେ ଡାଟା ଏଣ୍ଟ୍ରି ଅପରେଟର କୁହନ୍ତୁ, ସେ PSS ପିଲା କୁହନ୍ତୁ, ସେ ଆମର MB ଆମର MC କଥା କୁହନ୍ତୁ କି ସେ ମିଟର ଆମର ଯେଉଁ ମିଟର ବସୁଛନ୍ତି, ମିଟର ଯେଉଁ ରିଡ଼ିଂ ଆଣୁଛନ୍ତି ସେ ପିଲା ହୁଅନ୍ତୁ, ବିଭିନ୍ନ ଆଳପ ଦେଖିକି ଛଟେଇ କରିବା ମନୋବୃତ୍ତିରେ ରହିଲେଣି। ତେଣୁ ୟାକୁ ଆଗାମୀ ଦିନରେ ଖୁବ୍ ବିରୋଧ କରିବା ପାଇଁ ବର୍ତ୍ତମାନ ଆମେ ସର୍କଲ ସ୍ତରରେ ସବୁ ମିଟିଂ କରୁଛୁ। ଏହାକୁ ଯଦି ଟିପିଏନ୍ଓଡିଏଲ୍ ଯଦି ଉପସ୍ଥ ପଦାଧିକାରୀ ଯଦି ଏ ବିଷୟରେ ପୁଙ୍ଖାନୁପୁଙ୍ଖେ ସେମାନଙ୍କ କଥା କିଛି ନ ବୁଝନ୍ତି, ତେଣୁ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବି ଇଏ ସଜବାଜ ଚାଲିଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।